ଦେଖିପାରୁଥିବେ, ବର୍ତ୍ତମାନ ପୁରା ମଟନ୍ ଫୁଟିବା ଆରମ୍ଭ ହେଇଗଲାଣି। ଆଉ ବାରମ୍ବାର ତାକୁ ଗୋଳେଇବାର ରିଜନ୍ ହେଉଛି, ଆକ୍ଚୁଆଲି ଭାଇ ସିରିୟସଲି ମୋ ହାତଟା ପାଇଁ ନା। ହଁ, ଆଉ ଟିକେ ତଳେ ଚନ୍ଦନ ଗୁଡ଼ା ନଥିଲା ତ ସିଝି ଯାଇଥିବ। ଏ ବୋପା ମା, ଏ ବୋପା ମା, ପୁରା ବହି ଗୁଣ୍ଡ ହେଇଯାଇଛି ଭାଇ।
ଟିକେ ଛୋଟ ଚୁଲିରେ ଭାଇ ଏତେ ମାନେ ତାଉ ଏତେ ଜଲ୍ଦି ଭାଇ ହେବ ଭାବିନଥିଲି। ମୁଁ ଭାବିଲି ଭାଇ ତୁ A1 ହେଇଛି, A1 ହେଇଛି।
ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ହୋଟେଲ ଭିଡ଼ିଓ ତ ଆଜ୍ଞା ବହୁତ ହେଲା। ହୋଟେଲ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା କମ୍ପ୍ଲେନ୍, ଯେଉଁ କମ୍ପ୍ଲେନ୍ କି ଟିକେ ବର୍ତ୍ତମାନ ଦେଖେଇ ହେବନି, ଭିଡ଼ିଓ ଲମ୍ବା ହେଇଯିବ। କିନ୍ତୁ ଆଜି ଗୋଟେ ପ୍ଲାନ୍ ହେଉଛି ଯେ ଆପଣମାନେ ବହୁତ ଲୋକ କହିଥିଲେ ଯେ ଭାଇ ଗୋଟେ ରୋଷେଇବାସ କରିକି କର। ଯେହେତୁ ମୁଁ ଜଣେ ବ୍ୟାଚଲର, ଆଗରୁ ୱାନ୍ସ ଅପନ୍ ଟାଇମ୍ ରୋଷେଇ କରୁଥିଲି, କିନ୍ତୁ ଯେହେତୁ ମୁଁ ଜଣେ ସ୍ନେକ୍ ରେସ୍କ୍ୟୁର ମଧ୍ୟ, ମୋତେ ସମୟ ମିଳେନି ରୋଷେଇ କରିବା ପାଇଁ। ମୁଁ ସେଥିପାଇଁ ପ୍ରାୟ ଟାଇମ୍ ବାହାରେ ଖାଏ। ସେଥିପାଇଁ ଏବେ ଫୁଡ଼୍ ବ୍ଲଗ୍ରେ ପଶିଯାଇଛି, ଯେମିତି କୁହନ୍ତି ପେଟ ପାଇଁ ନାଟ। ଯେମିତି ଆଗରୁ କ୍ୟାମ୍ପିଂ ଫ୍ୟାମ୍ପିଂ ହେଉଥିଲା, ସେଇ ଟାଇପ୍ର ଆଜ୍ଞା ରୋଷେଇଟା ହେବ। ବହୁତ ଲୋକ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ମୋତେ ମେସେଜ୍ କରନ୍ତି ଯେ ଆମେ ରୋଷେଇ ଶିଖିନୁ, ହୋଟେଲରେ ସେଥିପାଇଁ ଯାଇ ଖାଉଛୁ। ତ ତେଣୁକରି ଆଜି ସେଇଥିପାଇଁକା ଗୋଟେ ଭିଡ଼ିଓଟା ବନା ହେଉଛି, ଯେମିତିକି ମୁଁ ପୁରା ଯେମିତି ଆଗରୁ ରୋଷେଇବାସ ହେଉଥିଲା ସେମିତି ରୋଷେଇବାସ ଗୋଟେ ଭିଡ଼ିଓଟା ହେଉଛି। ପୁରା ଦେଶୀ ଷ୍ଟାଇଲରେ ମଟନଟା ରୋଷେଇ ହେବ, ଦେଶୀ ମଟନ୍। ଆପଣମାନଙ୍କୁ ଅନୁରୋଧ, ଦୟାକରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଶୀ ମଟନଟା ବନେଇବା ପାଇଁ ଦେଶୀ ମଟନ୍ ଟିକେ ଦରକାର। ଆଉ ଏଠି ତ ଆପଣମାନେ ଆଟଲିଷ୍ଟ କମ୍ପ୍ଲେନ୍ କରିବେନି ଯେ ମେଣ୍ଢା ବାଞ୍ଝି ବୁଢ଼ୀ ଭଲ ମନ୍ଦ, କାରଣ ନିଜେ ଛିଡ଼ା ହେଇକି ମଟନ୍ ନେଇକି ଆସିଛି ଭାଇ, ହେଲା, ଯେଉଁଟାକି ପୁରା ବଢ଼ିଆ ସେ ଧୁଆ ହେଇଯାଇଛି ଏଠି ଦେଖିପାରୁଥିବେ ବର୍ତ୍ତମାନ। ଏବେ ଏଟାକୁ ମ୍ୟାରିନେସନ୍ କରିବା। ମ୍ୟାରିନେସନ୍ ପାଇଁ ଦରକାର ପ୍ରଥମତଃ ହଳଦୀ ହାଲକା ଟିକେ, ଲୁଣ ସ୍ୱାଦ ଅନୁସାରେ, ଲୁଣଟା ଦେଖି ଧ୍ୟାନ ଦେଇକି ଟିକେ ପକାଇବେ, ହେଲା। ତାପରେ ସୋରିଷ ତେଲ ଟିକେ, ହେଲା। ମଟନଟା ଯେତେବେଳେ କରୁଥିବେ ଟିକେ ସୋରିଷ ତେଲ ଟିକେ ଦେଖିକି ଦେବେ। ଯଦି ଚର୍ବି ବାଲା ମାଂସ ଅଛି ତାହେଲେ ଟିକେ ତେଲ ଟିକେ ଦେଖିକି ଦେବେ, କାହିଁକିନା ଆଜି ମଟନରେ ଟିକେ ଅଧିକା ଚର୍ବି ଅଛି, କାହିଁକିନା ଚର୍ବି ମୋତେ ଟିକେ ପସନ୍ଦ। ତାପରେ ତାକୁ ଭଲସେ, ମୁଁ ହାତ ଧୋଇଛି ଭାଇ, ହେଲା, ଭଲସେ ହାତ ଧୋଇଛି ମୁଁ। ତାପରେ ତାକୁ ଭଲସେ ଗୋଳେଇ ଗାଳେଇ ଦେଇକି ପାଖାପାଖି 20-25 ମିନିଟ୍ ଖଣ୍ଡେ ଏମିତି ଛାଡ଼ିଦେବେ। ହାତଟା ମୋର ଭାଙ୍ଗିଥିଲା, ପ୍ଲେଟ୍ ଫ୍ଲେଟ୍ ପଡ଼ିଛି, ପିଆଜଟା ଆଉ ଫୋର୍ସରେ କାଟି ହେଉନି। ଛୁରୀଟା ଆକ୍ଚୁଆଲି ପ୍ରଫେସନାଲ୍ ନୁହଁ। 20 ଟଙ୍କା ଛୁରୀରେ ତୁମେ ଆଉ କ'ଣ ଏକ୍ସପେକ୍ଟେସନ୍ ରଖିବ? ଛୁରୀଟା ଟିକେ ପ୍ରଫେସନାଲ୍ ଥାନ୍ତା ନା। ଓହୋ। ତ ମଟନଟା ଯେହେତୁ ବ୍ୟାଚଲର ଷ୍ଟାଇଲରେ ହେଉଛି, ସେଥିପାଇଁକା ଗ୍ୟାସ୍ଟା ବି ସେଇଭଳିଆ ହେଇଥିବା ଦରକାର। ଆଉ ଏଇ ଗ୍ୟାସ୍ଟିକି ମୋର ଭାଇ ଆରି ଅଭିଷେକ, ମୋର ଭାଇ ଧନ ଡାର୍ଲିଂ ଯାହା ବି କହିପାରିବେ, ସେ ମୋତେ ଏଇଟା ଗିଫ୍ଟ କରିଛି। କ୍ୟାମ୍ପିଂ ଫ୍ୟାମ୍ପିଂରେ ଗଲାବେଳେ କେଉଁଠିକି ବି ଏଇଟା କାମରେ ଆସେ, ଆଉ ବଢ଼ିଆ କାମରେ ଆସେ। ଆପଣମାନେ ଦେଖିପାରିବେ, ବୁଝିପାରିବେ। ଏଥିରେ ବଢ଼ିଆ ହେବ। ଆର ତଳେ ବି ଷ୍ଟାଣ୍ଡ ଦେଇଛି ଯେ। ରେଡ଼ି। ତାର ଗ୍ୟାସ୍ ଏଇଠି ଦେଖିପାରୁଥିବେ। ଆଉ ମାନେ ସ୍ପନ୍ସରସିପ୍ ଭିଡ଼ିଓ ତ ମୁଁ କେବେ କହିବିନି। ଏଇଟା ମୋ ଭାଇ ଦେଇଛି, ଏଇଟା ମୋ ଶାଶୁ ଦେଇଛନ୍ତି, ହେଲା କି। ଶାଶୁ ଦେଇଛନ୍ତି ଇନ୍ the sense କ'ଣ, ତାଙ୍କର ଆଡ୍ରେସ୍ରେ ମଗେଇଥିଲି, ପଇସା ମୁଁ ଦେଇନି। ଆଉ ସିଲିଣ୍ଡର ଗୁଡ଼ା ଏଇଭଳିଆ ବୁଟେନ୍ ଗ୍ୟାସ୍ ବୋଲି କୁହନ୍ତି ଆକୁ। କ୍ୟାମ୍ପିଂ ଫ୍ୟାମ୍ପିଂରେ ଯଦି କୁଆଡ଼େ ବାହାରକୁ ଯାଉଛନ୍ତି, ଯେମିତିକି ଆମେ ଆଜି ଗୋଟେ ଜଙ୍ଗଲ ଜାଗାକୁ ଆସିଛୁ, ତ ଏଠି କାଠ ଫାଟ ଜଳା ଜଳି ଭଲ ମନ୍ଦ, ଜଙ୍ଗଲ ପ୍ରତି ବିପଦ। ବାଇଚାନ୍ସ କାଠ ଫାଟ ଲଗାଉଛ, ଜଙ୍ଗଲରେ ନିଆଁ ଲାଗିଯିବ, ଛାଡ଼ିକି ଯାଉନଥିବ। କିନ୍ତୁ ଏସବୁ ଜିନିଷ ହେଲେ କ'ଣ ନା ସୁବିଧା ଟିକେ, ଆଉ କ'ଣ ନିଜ ହିସାବରେ ରହିଲା। ଏକ୍ସପେନ୍ସିଭ୍ ଟିକେ ହେବ, କିନ୍ତୁ ଜଙ୍ଗଲଠୁ ତ ଏକ୍ସପେନ୍ସିଭ୍ ନୁହଁ। ବାଇଚାନ୍ସ ଜଙ୍ଗଲରେ ନିଆଁ ଲାଗିଲା କ'ଣ କରିବ? ତ ଏଇଠି ଦେଖନ୍ତୁ, କ୍ୟାପ୍ଟା କାଟିଦେଲା ପରେ ଏଇଠି ଦେଖିବେ ଆର ଗୋଟେ ଲକ୍ ଏମିତି ଅଛି, ଆର ଗୋଟେ ଏମିତି ଲକ୍ ଅଛି। ବହୁତ ଦିନ ତଳେ ଏଇଟା ଟ୍ରାଏ କରିଥିଲି, ମୋର ତ ମନେ ପଡ଼ୁନି, ଫିର୍ ବି let C, ଖାଲି ନ ଫାଟିଲେ ହେଲା। ଫାଟିବ ତ ନାହିଁ, ସେ ବିଶ୍ୱାସ ତ ମୋର ନିଜ ଉପରେ ବି ଅଛି। ଏ ଭାଇ ରହ। ରେଡ଼ି। ତେଲ ପକାଇଦେବା ପ୍ରଥମେ। ଆଉ ଆ ଦେହରେ ଯେଉଁ କାଠ ମସଲା ଅଛି, ଆ ଦେହରେ ମୋତେ ଲାଗୁଛି ଯେ ଆ ଦେହରେ ବହୁତ କିଛି ଜିନିଷ ଅଧିକା ହେଇଯାଇଛି, ତେଣୁକରି ଏ ସବୁ ତ ପକେଇ ହେବନି। ଆ ଦେହରେ ପକେଇଲେ ପୁରା ବର୍ବାଦ ହେଇଯିବ ସବୁ। ଏଗୁଡ଼ା ବେକାରିଆ ଜିନିଷ। ଏଇଟା ବିରିୟାନୀ ମସଲା ଦେଇ ଦେଇଛନ୍ତି ଭାଇ। ଆଉ ଏଇଟା ହେଲା, ଏସବୁ ଗରମ ମସଲା ଯେଉଁ ଏତେ ସବୁ ଯାତ୍ରା ଜିନିଷ ଅଛି ନା, ଏଇଟା କିଛି ଦରକାର ନାହିଁ। ଗୋଲମରିଚ ଫୋଲମରିଚ, ସାହାଜିରା ଟିକେ ତ ଅଛି। ଏଇଟା ବିରିୟାନୀ ମସଲା, ଆଉ ଜାଣିପାରୁଥିବେ ସାହା ମସଲା ଅଛି ମାନେ ବିରିୟାନୀ ମସଲା। ବାସ୍, ଆ ଦେହରେ ପକେଇଦେଲେ ଏମିତି ଟିକେ ଫୁଟି ଫାଟି ଗଲା ପରେ ପିଆଜ ପକେଇଦେଲେ। ଆଉ ବର୍ତ୍ତମାନ 10 ମିନିଟ୍ ବି ହେଇନି, ପିଆଜ ପୁରା କାରାମେଲ୍ ହେଇସାରିଲାଣି, ମାନେ ପୁରା ବ୍ରାଉନ୍ ହେଇସାରିଲାଣି, ବୁଝିପାରିଲେ? ଆଉ ଟିକେ ନାକୁ ରୋଷେଇ ଗୋଟେ ଏମିତି ଜିନିଷ ନା, ଜମା ତରତର ହେବେନି। ଯଦି ଖାଇବାର ଅଛି, ବନଉଛନ୍ତି, ପେସେନ୍ସ ରଖି ଜିନିଷ ବନେଇବେ, ବଢ଼ିଆ ବନିବ ଭାଇ। କିଛି ରୋଷେଇ କିଛି ରକେଟ୍ ସାଇନ୍ସ ବି କେହି ନୁହଁ। ମୁଁ ବି ମା ପଟରୁ ଶିଖିନଥିଲି, କେହି ବି ମା ପଟରୁ ଶିଖିନଥାନ୍ତି। ରୋଷେଇରେ କିଛି ରକେଟ୍ ସାଇନ୍ସ ନାହିଁ, କିନ୍ତୁ ମନ ସଫା ରଖିବେ, ଆରାମସେ ଧୈର୍ଯ୍ୟ ସହିତ ରୋଷେଇ ବନେଇବେ, ବୋବାଲ ବନେଇବ। ଦେଖନ୍ତୁ, ବର୍ତ୍ତମାନ ପୁରା ପିଆଜ ପୁରା ବ୍ରାଉନ୍ ହେଇ ଆସିଲାଣି, ପୁରା କାରାମେଲ୍ ହେଇସାରିଲାଣି। ଆଉ ଟିକେ ଖାଲି ଅପେକ୍ଷା କରିବା, ଯେମିତି ଆଉ ଟିକେ ବୋବାଲ ହେଇଯିବ।
ମାନେ ମୁଁ ନା ଦେହରେ ଚିନି ପକେଇଛି ନା କିଛି ପକେଇଛି, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ତା କଲର୍ କେମିତି ଆସିଲାଣି। କାହିଁକି ନା ମୁଁ ତରବର ଜମା ହେଇନି, ଆରାମସେ ତାକୁ କଷିଛି, ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କର ଅଦା ରସୁଣ ପେଷ୍ଟ। ବେଶୀ ପକେଇବାର ନାହିଁ ଅଦା ରସୁଣ। ରେଡ଼ି। ଆଉ କେମିତି କଷି ହେବ କହିଲ ମସଲା ଭାଇ? ଯେତେବେଳେ ବି ମସଲା କଷୁଥିବେ ଧ୍ୟାନ ଦେବେ, ଏଇଟା ତ ଛୋଟିଆ ଜାଗାଟା, ଆପଣ ଦେଖି ବୁଝିପାରୁଥିବେ। ଯେକୌଣସି ଜାଗାରେ ବି ଆପଣ କରନ୍ତୁ, ମସଲା ତଳେ ଲାଗିବାକୁ ଆଦୌ ଦେବେନି। ଏବେ ବର୍ତ୍ତମାନ ମୁଁ ପୁରା ସିମ୍ କରିଦେଇଛି, ତାକୁ ଧୀରେ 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 କଷୁଛି। ବର୍ତ୍ତମାନ ତେଲ ଛାଡ଼ିଗଲାଣି। ତେଲ ଛାଡ଼ିଲାଣି ମାନେ ମସଲା ଅଲରେଡ଼ି ହେଇଗଲାଣି। କିନ୍ତୁ ଆମେ ଆକୁ ଆଉ 5 ମିନିଟ୍ ଖଣ୍ଡେ ଟିକେ ଭଲସେ କଷିବା, ତାପରେ ଗୁଣ୍ଡ ମସଲା ଦିଆହେବ, ପୁଣି ଥରେ କଷା ହେବ। ଯେମିତିକି ମୁଁ କହିଲି, ମସଲାରୁ ତେଲ ଛାଡ଼ିଗଲାଣି, ତ ସେଥିପାଇଁକା ବର୍ତ୍ତମାନ ଆମେ ଆ ଦେହରେ ଟିକେ ଧନିଆ ପାଉଡ଼ର, ବେଶୀ ନାହିଁ, ଅଳ୍ପ ଅଳ୍ପ, ମାନେ ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଆଉ ହଳଦୀ ହାଫ୍ ସ୍ପୁନ୍, ବେଶୀ ନାହିଁ, ଅଳ୍ପ ଟିକେ, କାରଣ ଆମେ ଅଲରେଡ଼ି ପକେଇଛେ, ମଟନରେ ପକେଇଛେ ଇଏ ହଳଦୀ, ସେଥିପାଇଁ ଆ ଦେହରେ ବେଶୀ ପକେଇବାର ନାହିଁ। ଟିକେ ନାକୁ ପାଣି ଦେଇଦେବା ଆ ଦେହରେ। ପାଣି ଦେଇ ଦେଇକି, କାହିଁକିନା ମସଲା ନହେଲେ ଲାଗିଯିବ। ଯେହେତୁ ଆମେ ଗୁଣ୍ଡ ମସଲା ପକେଇଛେ, ଡ୍ରାଇଟା ପୁରା, ସେଥିପାଇଁ ମସଲା ଲାଗିଯିବ। ପାଣି ଟିକେ ଦେଇକି ପୁରା ପ୍ୟାର ସେ କଷିବାର ଅଛି ୟାକୁ ବର୍ତ୍ତମାନ। ତ ଗୁଣ୍ଡ ମସଲା ପକେଇକି ଟିକେ ସମୟ କଷିଲା ପରେ ବାସ୍ନା ପଳେଇ ଆସିଲାଣି। ଯଦି ଆପଣ ବାହାରେ ଖାଉଥିବେ କି ଆପଣଙ୍କ ଯଦି ଫେଭରେଟ୍ ହେଉଛି ନନଭେଜ୍ ଆଇଟମ୍ କି ଯାହା ବି, ତ ଆପଣ ରୋଷେଇ ନ ଜାଣିଥିଲେ ବି ମସଲାର ବାସ୍ନାରୁ ଆପଣ ଜାଣିପାରିବେ ଯେ ମସଲା ହେଇ ଆସିଲାଣି ବୋଲି। ତ ତା ଭିତରେ ଆମେ ପକାଇଦେବା ଟିକେ ରାଗ ଅନୁସାରେ, ଯେତିକି ରାଗ ଆପଣ ଖାଆନ୍ତି କି ଖାଇପାରିବେ ସେଇ ହିସାବରେ ଲଙ୍କାଗୁଣ୍ଡ। ଲଙ୍କାର କ'ଣ ପରିସ୍ଥିତି ମୁଁ ତ ଜାଣିନି, କିନ୍ତୁ ସେଇ ହିସାବରେ ଟିକେ ଦେଖିକି ପକାଇବାକୁ ପଡ଼ିବ, ନହେଲେ ରାଗ ହେଇଗଲେ ଟୋଟାଲ୍ ବର୍ବାଦ। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ବର୍ତ୍ତମାନ ଏଇଟା ପକାଇବା ଟିକେ କାଶ୍ମୀର ରେଡ଼୍ ଚିଲି। କାରଣ କାଶ୍ମୀର ରେଡ଼୍ ଚିଲି ତ ମୁଁ କୁହେ ସବୁବେଳେ ଆପଣମାନଙ୍କୁ ଯେ କାଶ୍ମୀର ରେଡ଼୍ ଚିଲିର ଫ୍ଲେଭରଟା ଆକ୍ଚୁଆଲି କ'ଣ କହିଲେ, ଖାଲି କଲର୍ ପାଇଁ ନୁହଁ, ତା ଫ୍ଲେଭର ବି ଗୋଟେ ବଢ଼ିଆ ଆସେ। ତା ସାଙ୍ଗେ ଟିକେ ମିଟ୍ ମସଲା, ମିଟ୍ ମସଲା ସେଇ 1.5 ଚାମଚ ଖଣ୍ଡେ। ତାପରେ ତାକୁ ଟିକେ କଷିଦେଲା ପରେ ସାଙ୍ଗେ ସାଙ୍ଗେ ମଟନ୍ ଗୁଡ଼ାକ ପକାଇଦେବା। ଆ ଦେହରେ କାହିଁ ଜାଗା ହେବ ମୋତେ ଲାଗୁନି, ଫିର୍ ବି ଚାଲ, ହଁ ଜାଗା ହେବ। ବର୍ତ୍ତମାନ ଦେଖିଲେ ମସଲା ଗୁଡ଼ା ପୁରା ଭଲସେ ଗୋଳାଗୋଳି ହେଇଗଲା। ମସଲାର ରଙ୍ଗ ରୂପ ଦେଖି ତ ଆପଣମାନେ ବୁଝିପାରୁଥିବେ ମସଲାଟା କେଉଁ ଭଳିଆ ହେଇଛି। ବର୍ତ୍ତମାନ ଆକୁ ଏବେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେବା କାହିଁକି ନା ଯେହେତୁ ଗୋଟେ ଛୋଟ ଜାଗାରେ ହେଉଛି ନା, ତ ସେଥିପାଇଁ ଟିକେ ଘୋଡ଼େଇ ଦେଲେ ତା ଦେହରୁ ଯେଉଁ ମଟନ ଯେଉଁ ପାଣି ଗୁଡ଼ା ଅଛି ସିଏ ବାହାରିଲା ପରେ ତାପରେ ଗୋଳେଇବାକୁ ଟିକେ ମଜା ଲାଗିବ। ତାପରେ କଷିବା। ଆଉ କଷିବା ମଟନର ଅବସ୍ଥା ଦେଖି, ମଟନ ତ ଯେହେତୁ ନିଜେ ଆଣିଛୁ ତ ଜାଣିଛୁ କ'ଣ ମଟନଟା କ'ଣ ଜାଣିଛୁ, କିନ୍ତୁ ସିଝିବ ନ ସିଝିବ ଆ ଦେହରେ କି ପ୍ରେସର କୁକର୍ ଦେବାକୁ ପଡ଼ିବ ସେଟା ତ ଦେଖିବାକୁ ପଡ଼ିବ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ଏମିତି କହିଥିଲି ଯେ କାହିଁକିନା ଏମିତି ପୁରା ଭରସାରେ ସିମ୍ କରି ରହିହେବନି, ନହେଲେ ତଳେ ପୁରା ଲାଗିଯିବ ଆଉ ସବୁ ଭିତରେ ସବୁ ଯାକ ପରିଶ୍ରମ ବର୍ବାଦ ହେଇଯିବ। ମସଲା ଲାଗିଗଲା ମାନେ ସରିଲା, ଆଉ କିଛି ଲାଭ ନାହିଁ। ଯେକୌଣସି ନନଭେଜ୍ ଆଇଟମ୍ ହଉ, ଭେଜ୍ ଆଇଟମ୍ ହଉ, ଯାହା ବି ବନାଉଛନ୍ତି, ଯଦି ମସଲା ଥରେ ଲାଗିଗଲା ନା ପୁରା ବର୍ବାଦ। ଆଉ ଦେଖିପାରୁଥିବେ ଏଇଠି ଢେର ସାରା ଏମିତି ରସୁଣ, ମୋତେ ଲାଗୁଛି ଇଏ 50 ଗ୍ରାମ ଖଣ୍ଡ ହେବ, ଏମିତି ପକାଇଦେବ ଗୋଟା ରସୁଣ, ତା ଫ୍ଲେଭର ଭାଇ ଅଲଗା ପ୍ରକାର ଆସିବ। ଜମା ତରବର ହେବାର ନାହିଁ, ପୁରା ଆରାମସେ ପ୍ୟାର ସେ ତାକୁ ବନେଇବାର ଅଛି। ଦେଖିପାରୁଥିବେ ବର୍ତ୍ତମାନ ପୁରା ମଟନ୍ ଫୁଟିବା ଆରମ୍ଭ ହେଇଗଲାଣି। ଆଉ ବାରମ୍ବାର ତାକୁ ଗୋଳେଇବାର ରିଜନ୍ ହେଉଛି ତଳେ ନ ଲାଗିଯାଉ। ଆଉ କ୍ୟାମେରା ଭାଇ, ବାସ୍ନାଟା କେମିତି ହେଉଛି ଟିକେ କହିଦିଅ। ହଁ ହେଇଛି ତ। ଆ ଦେହରେ ମୋତେ ଲାଗୁନି ପ୍ରେସର ଦେବାକୁ ପଡ଼ିବ, ମାନେ 20 ମିନିଟ୍ ଭିତରେ ହାଡ଼ରୁ ମାଂସ ଛାଡ଼ିଲାଣି। କିନ୍ତୁ ଆମେ ଆକୁ ସସନ ମାନେ ଗୋଟେ ପ୍ରେସର କୁକର୍ ଦେବା ଏଇଥିପାଇଁକା, କାରଣ ଆମର ଆ ଦେହରେ ପ୍ରେସର କୁକର୍ଟା ବି ବସି ପାରୁଛି ନା ନାହିଁ, ସେଇ ଏକ୍ସପେରିମେଣ୍ଟଟା ହେଇଯିବ। କଥା ତ ଏତିକି। ଆଉ ରେଡ଼ି, ଇଏ ବର୍ତ୍ତମାନ କଷିଗଲା। ବର୍ତ୍ତମାନ ଏଟାକୁ ଗ୍ୟାସଟାକୁ ହାଲକେଇକିନା ବନ୍ଦ କରିଦେବା ଆଉ ଆମ ପ୍ରେସର କୁକର୍କୁ ବର୍ତ୍ତମାନ ସିଫ୍ଟ କରିଦେବା। ଆକ୍ଚୁଆଲି ଭାଇ ସିରିୟସଲି ମୋ ହାତଟା ପାଇଁ ନା ଭାରି ଇଏ ଲାଗୁଛି। ବାସ୍, ଟିକେ ବସେଇଦେବା। ମସଲାଟା ଦେହରେ ଅଛି, ଦେହରେ ଟିକେ ପାଣି ଦେଇଦେବେ। ସବୁବେଳେ ମନେ ରଖିବେ, ଯେତେବେଳେ ଏଇ ମଟନ୍ ଫଟନ୍ କରୁଛନ୍ତି, କେତେବେଳେ ବି ଇଏ ଦେବେନି, କ'ଣ କହିଲେ, ଥଣ୍ଡା ପାଣି କେତେବେଳେ ଦେବେନି। ଯେତେବେଳେ ଦେବେ ଗରମ ପାଣି ଦେବେ। ଥଣ୍ଡା ପାଣି ଦେଲେ ମାଂସ କଉଡ଼ିଆ ହେଇଯିବ, ମାଂସ ସିଝିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଏବେ ପାଣି ଫୁଟିଲାଣି। ଏବେ ଆ ଦେହରେ ଗ୍ୟାସଟାକୁ କମେଇଦେବା, ପୁରା ବନ୍ଦ କରିଦେବା ପୁରା ଗ୍ୟାସଟାକୁ। ଦେଇଦେବା ପାଣି। ଏ ଧନ, ଆଦେହରେ ଆହୁରି ପାଣି ଲାଗିବ, ଆହୁରି ପାଣି ଲାଗିବ। ସରି ଶକ୍ତିମାନ। ଚାଲ, ଆଉ ଥରେ ଗ୍ୟାସ୍ ଲଗାଅ। ମୁଁ ଆକ୍ଚୁଆଲି ରୋଷେଇଟା ବହୁତ ଦିନ ହେଲାଣି ଭୁଲି ଯାଇଛି ଏ ରୋଷେଇ। ପାଣି ଆଦେହରେ ଆହୁରି ସବୁ ଜାଗା ଲାଗିବ। ବାସ୍, ପାଣି ବାମ୍ଫ ବି ବାହାରିଲାଣି, ଫୁଟିଲାଣି ମଧ୍ୟ, ବୋଉଲୋ ତାତିଛି ମଧ୍ୟ। ଏବେ ଦେଇଦେବା ପାଣି। ବୋଉଲୋ, କେଉଁ ରେଟ୍ରେ ତାତିଛି, ମୋର ଗେ ଆମେ। ଆସ ଭାଇ, ବସ। ଏବେ ରେଡ଼ି। ଆଉ ଟିକେ ପାଣି ଦେଇଦେବା ପୁରା। ବର୍ତ୍ତମାନ ଆମର ଦେଇଦେବା ଲୁଣ। ଏଇଟା କ'ଣ ଏ ଗୋଟେ ଅଜୀବ ଲୁଣ ଭାଇ, ମୁଁ ଜାଣିନି। ଲୁଣ ତ ଏମିତି ମାଗିଥିଲି, କ'ଣ ଦାଣ୍ଡି ଲୁଣ ଲେଖା ହେଇଛି। ହେଲା, ସଉଦାପତ୍ର କିଣିବାର ଏକ୍ସପିରିଏନ୍ସ ବହୁତ ଦିନ ହେଲା କମିଯାଇଛି। ମ୍ୟାରିନେସନରେ ଆମେ ଲୁଣ ଦେଇଥିଲେ, ଆଉ ଆ ଦେହରେ ଲୁଣ ଦେଇନଥିଲେ। ହେଲା, ଆ ଦେହରେ ଟିକେ ଲୁଣ ପକାଇଦେଲେ ବର୍ତ୍ତମାନ। ଆଉ ମୋତେ ଲାଗୁନି ଏ ମଟନ୍ଟି 2ଟା ସିଟିରୁ ଅଧିକା ସିଟି ନେବ, ବୁଝିପାରିଲେ? ଝୋଳ ପୁରା ପରଫେକ୍ଟ। ବର୍ତ୍ତମାନ ଏବେ ଫୁଟି ଆସିଲା। ଏବେ ଆମେ ଦେଇଦେବା ତା ଢାଙ୍କୁଣୀ। ଢାଙ୍କୁଣୀଟା ଭାଇ ଆଜି ପୁରା ନୂଆ। ଏ ପ୍ରେସର କୁକର୍ଟା ମୁଁ ଅଲରେଡ଼ି ଆଣିଥିଲି ବର୍ଷେ ତଳେ, ଯେ ମୁଁ ଘରେ ରୋଷେଇବାସ କରିବି, ଖାଇବି, ହୋଟେଲରେ ଖାଇବିନି। ଯେହେତୁ ସାପ ଧରା ଭିଡ଼ିଓ ଅପଲୋଡ଼ ହେଉଥିଲା ଇଏରେ, ୟୁଟ୍ୟୁବରେ। ତାପରେ ରେସ୍କ୍ୟୁ ତ ଏମିତି ଆସିଲା ଯେ ମୁଁ ଆଉ ଆପଣମାନେ ତ ଜାଣିଥିବେ, ଆଉ ଇଏ କରିପାରିଲିନି। କିନ୍ତୁ ଶଳା ପ୍ରେସର କୁକର୍ ଭୁଲି ଯାଇଛି କେମିତି କ'ଣ ଦେବାର ଅଛି। ହଁ, ଏମିତି ତ ଦେବାର ଅଛି। ଆଉ ଲାଗୁନି କ'ଣ ପାଇଁ? ପଡ଼ି ପାଡ଼ି ଯାଇଥିବ। ମୂଷା ତ ଘରେ ବଡ଼ ବଡ଼ ମୂଷାକୁ ସାପ, ଶାଳିଆ ପାତିନି ସବୁ ଅଛନ୍ତି। ହଉ, ଏବେ ରେଡ଼ି। ବର୍ତ୍ତମାନ ଟିକେ ଗ୍ୟାସଟାକୁ ଟିକେ ବଢ଼ାଇ ଦେବା। ଆଉ ଇଏ ଅଲମୋଷ୍ଟ ବିଶ୍ୱାସ କରନ୍ତୁ ଘଣ୍ଟାଟେ ହେଇଗଲାଣି, ବୁଝିପାରିଲେ? କଷା କଷି ଭଲ ମନ୍ଦ ପାଣି ଗରମ ଫାଣି ଗରମ ନେଇ ପୁରା ଘଣ୍ଟାଟେ ହେଇଗଲାଣି। ଏ ଷ୍ଟିଲ୍ ଭାଇ ଥଣ୍ଡା ଅଛି, ମାନେ ମୁଁ ଏଠି ବି ହାତ ରଖୁଛି, ଏ ଥଣ୍ଡା ଅଛି। ସେଇଥିପାଇଁ ଏତେ ପଇସା। ଆଉ ହଁ, ତ କ୍ୟାମ୍ପିଂ ପାଇଁକା ମାନେ ତ ଆପଣ ଟେଣ୍ଟ ଫେଣ୍ଟ ଭିତରେ ରୋଷେଇ କରୁଥିବେ ଭାଇ, ଫାଟିବ ଏମିତି ମାନେ ଉଡ଼ିଯିବ। ଗୋଟେ ଲୋକ ଏତେ ଛୋଟ ଚୁଲି ପାଖରେ ତ ପାଖରେ ରୋଷେଇ କରିବ, ସେଇଥିପାଇଁ ପଇସା। ଆଉ ରେଡ଼ି। ଏବେ ଅପେକ୍ଷା କରିବା ସିଟି ଆସିବା ପର୍ଯ୍ୟନ୍ତ। ପରଫେକ୍ଟ। ଏ ଭାଇ, ପଇସା ଅସୁଲ, ପୁରା ପଇସା ଅସୁଲ ଭାଇ। ହେଲା ହେଲା ହେଲା, ଥାମ୍ବା। ମାନେ ମୋର ଯେଉଁ ଏକ୍ସାଇଟମେଣ୍ଟଟା ଆପଣ ମୋ ମୁହଁରୁ ଦେଖି ବୁଝିପାରୁଥିବେ ଭାଇ, ମଜା ଆସିଗଲା ଭାଇ ସିରିୟସଲି। ଗୋଟେ ସିଟି ତ ହେଇଗଲା, ଆଉ ଗୋଟେ ସିଟି, ଆଉ ଗୋଟେ ସିଟି ପରେ ବନ୍ଦ କରିଦେବା, କାହିଁକିନା ମୁଁ ମଟନର ରଙ୍ଗ ରୂପ ଯାହା ଦେଖିକି ଯାହା ବୁଝିଥିଲି ମଟନଟା ଭଲ ଥିଲା। ଆଉ 2ଟା ସିଟି ହେଇଗଲା ପରେ ମଟନର କିଛି ରହିବନି, ଗୁଣ୍ଡ ହେଇଯିବ। ହଁ, ଆଉ ଟିକେ। ଏବେ ଗ୍ୟାସଟାକୁ ଆମେ ଧୀରିକିନା ବନ୍ଦ କରିଦେବା, ଗ୍ୟାସଟାକୁ ଧୀରିକିନା ବନ୍ଦ କରିଦେବା। ବର୍ତ୍ତମାନ ଆକୁ ଛାଡ଼ିଦେବା। ମୁଁ ବୁଝିପାରୁଛି ଏବେ ଅନ୍ଧାର ହେଇଗଲାଣି ଭୟଙ୍କର ଜୋରରେ। ଏବେ ଲାଇଟ୍ ଫାଇଟ୍ ମାରିକି ଚେକ୍ ଚାକ୍ କରିବାକୁ ପଡ଼ିବ, କେଉଁଠୁ କେଉଁ ମୁହୂର୍ତ୍ତରେ କେଉଁ ସାପ ପଳେଇ ଆସି କାମୁଡ଼ି ଦେବ ତା ଠିକ୍ ଠିକଣା ନାହିଁ। ଆଉ ଏଇ ଜାଗାରେ ପ୍ରବଳ କ୍ରେଟ୍ ବାଇଟ୍, ମାନେ କମନ୍ କ୍ରେଟ୍ ଯେଉଁଟା ପୁରା ହାଇଲି ଭେନମସ୍, ସେଇ ସାପର ବାଇଟ୍ ସଂଖ୍ୟା ବହୁତ ଏଠି ଏ ଅଞ୍ଚଳରେ। ଆଉ ମୁଁ ନିଜେ ଜଣଙ୍କୁ ନେଇକି ବି ଯାଇଛି, SCB ବଡ଼ ମେଡ଼ିକାଲ ନେଇକି ଯାଇଛି। ତେଣୁକରି ବର୍ତ୍ତମାନ ଏବେ ଆକୁ ଛାଡ଼ିଦେବା ଅତି କମ୍ରେ, ଯେପର୍ଯ୍ୟନ୍ତ ସିଏ ତାର ଯେଉଁ ମନକୁ ଯେଉଁ ବାମ୍ଫ ଭଲ ମନ୍ଦ, ଏବେ ସେ ଦମରେ ରହିଲା, ବାମ୍ଫ ବାମ୍ଫ ବାହାରିଗଲା ପରେ ତାପରେ ତାକୁ କାଢ଼ିବା, ତାପରେ ଦେଖିବା କ'ଣ ହେଇଥିବ କ'ଣ ନାହିଁ। ଆଉ କ'ଣ ସାଙ୍ଗରେ ପୁରା ହାଲକେଇକି ଧୀରିକିନା ଥୋଇଦେବାର ଅଛି, ନହେଲେ ସେ ପୁଣି ସିକିନା ହେବ ତମ୍ପ ଭଳିଆ। ବର୍ତ୍ତମାନ ବସେଇଦେବା ଭାତ ପାଣି। ଭାତ ପାଣି ବସେଇବା ପାଇଁକା ଯେଉଁଥିରେ ଆମେ କଷୁଥିଲେ ସେଇଟା ବସେଇଦେବା। ଏଇଟା ଟିକେ ଦେଇଦେବା ମୋତେ ଲାଗୁଛି। ହାଇଜେନିକ୍ ଏଇଥିରେ ଫିଷ୍ଟ ସେମିତି ହିଁ ହୁଏ। ହଁ, ଟିକେ ତ ଦାଣ୍ଡି ଲୁଣ ପକେଇଦେବା।
ଦାଣ୍ଡି ଲୁଣ ବିଷୟରେ କିଏ ଭାଇ ଜାଣିଛ, ମୋତେ ଟିକେ ପ୍ଲିଜ୍ କହିବ। ମୁଁ ତ ଅଜୀବ ଲୁଣ ନା ପ୍ରଥମ ଥର ଜୀବନରେ ଶୁଣିଲି। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ଭାତ ପୁରା ଫୁଟିବା ଷ୍ଟାର୍ଟ ହେଇଗଲାଣି। ହେଲା, ଟକ୍ ଟାକ୍ ପୁରା ଭାତ ଫୁଟୁଛି। ଆଉ ମୋତେ ଲାଗୁଛି ବୋଧେ ଏଇଟାକୁ ଗ୍ୟାସଟାକୁ ଟିକେ ନାକୁ କମେଇବାକୁ ପଡ଼ିବ, ନହେଲେ ଏଇନା ସବୁ ବର୍ବାଦ ହେଇଯିବ। ତଳେ ଚନ୍ଦନ ଗୁଡ଼ା ନଥିଲା ତ ସିଝି ଯାଇଥିବ। ଏମିତି ପତ୍ର ଫତ୍ର ତଳେ ଚନ୍ଦନ ଗୁଡ଼ା ଥାଆନ୍ତି। ବର୍ତ୍ତମାନ ଆମର ଭାତ ଗଳା ହେଇଗଲା। ଏବେ ମଟନଟା ଦେଖିବା। ମଟନ ଯିଏକି ଭାତ ହେବା ପୂର୍ବରୁ ଦମରେ ବସିଥିଲା। ଥଣ୍ଡା ଥଣ୍ଡା ହେଇଥିବ ନା ମହୁ ହେଇଯାଇଛି। ଏଟା କେମିତି ବାହାରିବ? ଏ ବୋପା ମା, ଏ ବୋପା ମା, ପୁରା ବହି ଗୁଣ୍ଡ ହେଇଯାଇଛି ଭାଇ। ଇଏ ତାତିନି, ପ୍ରେସର କୁକର ପୁରା ନିଆଁ ହେଇକିନା ଅଛି, ଆଉ ଇଏ ବି ନିଆଁ ହେଇକିନା ଅଛି। ଭାତ ଗୁଡ଼ା କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଏଇଟା ଧୋଇଥିଲେ ଭଲ ହେଇଥାନ୍ତା। ଚାଲ, ଥୋଡ଼ି ନା କିଏ ବନ୍ଧୁବାନ୍ଧବ ଆଉଛନ୍ତି ଖାଇବା ପାଇଁ। ଉପରେ ଦେଇଦେଉଛି।
ଯୋଉଠି ଦଉଛ ଦିଅ ଭାଇ, ପେଟକୁ ଯିବ ତ।
ବାସ୍ ବାସ୍, ଏକା କଥା ତମେ ଗୋଳେଇକି ତ ଖାଇଥାନ୍ତ ଆଉ କ'ଣ। ତାପରେ ଏଇଟା ଖାଇଦେଲା ପରେ ତ ତମ ପେଟରେ ସବୁ ମିଶିଯିବ। ତମକୁ ଏତେ ଷ୍ଟାଇଲ୍ ଫାଇଲ୍ କ'ଣ ଦରକାର?
ବାସ୍ନା ପୁରା A1।
A1 ତ?
ହୁଁ, ତାର ଖାଇଲା ପରେ ଲାଗୁଛି ଖାଇବାକୁ ପଡ଼ିବନି, ଆଗ୍ରେଣ ଅଧ ଓଜନ ହବ। ଯେହେତୁ ଆମେ ଜଙ୍ଗଲରେ କରୁଛୁ, ଟିକେ ବାହାରେ ପକେଇଦେବା ଆଗ।
ହଁ, ନିହାତି।
ତାପରେ ଖାଇବା।
ହଁ, ମୁଁ ଭୁଲି ଯାଇଥିଲି ବେ। ମୁଁ ଚାଖି ଦେଇଛି କିନ୍ତୁ।
ସେ ଚାଖିବା ଆଉ ଏଇ ଖାଇବା ଭାଇ ଫରକ ଆସିବ।
ଫରକ ଆସେ, ଆଚ୍ଛା।
ଆଗ ଭାଇ ଟିକେ ମଟନ୍ ତ ଯେଉଁଭଳିଆ ଗରମ ଅଛି, ହାତ ମାରି ହେଉନି।
ହଁ, ଆଉ ପୋକ ଫୋକ ପଚିଯିବ ବେ ଜଲ୍ଦି।
ବାମ୍ଫ ଭାଇ କେମିତି ବାହାରୁଛି ଦେଖୁଛ? ମାନେ ଏତିକି ଛୋଟ ଚୁଲିରେ ଭାଇ ଏତେ ମାନେ ତାଉ ଏତେ ଜଲ୍ଦି ଭାଇ ହେବ ଭାବିନଥିଲି। ମୁଁ ଭାବିଲି ଭାଇ 5-6 ଘଣ୍ଟା ଲାଗିବ। ସିରିୟସଲି ଭାବିଥିଲି 5-6 ଘଣ୍ଟା ଲାଗିବ। ଝୋଳଟା ଭାଇ A1 ହେଇଛି, ଖାଲି ମଟନଟା ଟିକେ ଖାଇଲେ ଜାଣିବି।
ମଟନଟା କ'ଣ ହାତରେ ଛିଣ୍ଡି ଗଲା ବୋଧେ?
ହୁଁ, ସେଇବା ପୁରା ଟୁକୁରା ଟୁକୁରା ହେଇଯାଉଛି। A1 ହେଇଛି, A1 ହେଇଛି। ମୁଁ ଖାଇସାରି କଥା କହିବାକୁ ପଡ଼ିବ ଯଦି ଭଲ କଥା। ଏଇଭଳିଆ ଜିନିଷକୁ ମିସ୍ କରିକି ଆଉ କଥା କହିବା ପାଇଁ କିଛି ୱାର୍ଡ଼ ନାହିଁ, ଅଲଗା ପ୍ରକାର ହେଇଛି।
ନା ନା, ଲୁଣ ଆଉ ଟିକେ ପଡ଼ିଥାନ୍ତା।
ଲୁଣ ଆଉ ଟିକେ ପଡ଼ିଥାନ୍ତା। ଭାତ ପାଇଁ ଠିକ୍ ଅଛି ଭାଇ, ରୁଟି ପାଇଁ ହେଇଥିଲେ
ଚାନ୍ସ ନାହିଁ। ଭାତ ପାଇଁ ହିଁ ତ ଲୁଣ ଦରକାର, ଚାନ୍ସ ନାହିଁ।
ଏଇଟା ଯେଉଁ ଅଲଗା କମ୍ପାନୀ ଲୁଣ ଆଣିଛ ତ, ଟାଟା ଲୁଣ ସବୁବେଳେ ଖାଅ, ସେଇଥିପାଇଁ।
ହଁ, what ever, କିନ୍ତୁ ଭୁଲ ତ ଭୁଲ ଆଉ। ହଁ, ଲୁଣ ଟିକେ ଆଉ ଟିକେ ହେଇଥିଲା, ଆଉ ଟିକେ ବଢ଼ିଆ ଲାଗିଥାନ୍ତା ଏଇଟା। ତ ସତରେ ଭଲ ଲାଗୁଛି?
ସତେ ଭଲ ଲାଗୁଛି।
ତୁ ଗୋଟେ ରୋଷିଆଟା, ମିଛ କହିବୁନି।
ନାଇଁ, ଜମା ମିଛ କହୁନି, ମତେ ଭଲ ଲାଗୁଛି। ଏ କ'ଣ ଲାଗୁଛି?
ବା ଲୁଣ କମ୍ ଅଛି ପରା।
ମତେ ଲୁଣ ଠିକ୍ ଲାଗୁଛି, ଲୁଣ କାଇଁ କମ୍?